ଜୟ ଜଗନ୍ନାଥ।
ଆଜିର ଭିଡ଼ିଓଟା ପୁରା ଖତରନାକ ହେବ ଭାଇମାନେ। ପୁରା ଦେଖିପାରୁଥିବେ ଏନ୍ତା ପୁରା ପାଣିରେ ଡୁବକି ମାରାଯିବ ଆଉ ତାରପରେ ନାଇଟ୍ ଡ୍ରାଇଭ୍ ଆଜି ରହିବ। ଆଜି ଭିଡ଼ିଓରେ ଦେଖିବାକୁ ପାଇବେ, ପୁରା ଖତରନାକ ନାଇଟ୍ ଡ୍ରାଇଭ୍ ଗୋଟେ ରହିବ ଆଜି, ପୁରା ତଗଡ଼ା ମାନେ ଖରାପ ରାସ୍ତାରେ। ଆଉ ଗୋଟେ ଯେମିତି କାଲି ଆପଣମାନେ ଭିଡ଼ିଓରେ ଦେଖିଥିଲେ ଯେ ଆମର ଘାଟିଟା ଆମେ ଅଧା ଚଢ଼ିଥିଲେ, ତ ସେଟା ଚଢ଼ି ପାରୁଛନ୍ତି। ଗାଡ଼ି ସିନା ଆମର ଚଢ଼ି ଯାଉଛି, କିନ୍ତୁ ଆମେ ଚଢ଼ି ପାରୁଛନ୍ତି ସେ ଘାଟି, ସେଇଟା ହେଲା କଥା ପଡ଼ିଲା। ବହୁତ କଷ୍ଟ କରିକି ଚଢ଼ୁଛି, ଏଟା ଲାଷ୍ଟ ରହିଲା, କିନ୍ତୁ ଗେଣ୍ଡି ଘୁଷୁରିକି ଯେମିତି ହେଲେ ବି ଉଠିକିରି ପାର ହେଇଗଲି। ଆଉ ଯାହା ହଉ, ବହୁତ ବଢ଼ିଆ କଥା, ଉଠିକିରି ଆସିଗଲି, ଏଇଟା ବହୁତ ବଡ଼ କଥା। ମୁଇଁ ଉଠି ପାରିବି ନାଇଁ ପାରିବି ବୋଲି ବହୁତ ଡାଉଟ୍ କରୁଥିଲି ଉତରିଲା ବେଳେ, କିନ୍ତୁ ଉଠିକି ଆସିଗଲି। ଆଉ ବବା ଆମର ପହଞ୍ଚିଛନ୍ ନା, ତାଙ୍କର ଗାଡ଼ିରେ ଚଢ଼ାଚଢ଼ି କଲେ ନା, ଏନା ବାହାରି ଯିବୁ ଏଠୁ ଆମେ। ଆଉ ଦେଖାଯିବ କେତେ ଦୂର ଆଜି ଯାଇପାରୁଛୁ। ଆଜି ନାନୀ ଢାବା ପହଞ୍ଚାଇବାକୁ ହେଲେ ଆମକୁ ପୁରା ରାତିଟା ଘିଞ୍ଚିବାକୁ ପଡ଼ିବ, ରାତି ରାତି। ତ ଦେଖାଯିବ କେତେ ଦୂର ଯାଇପାରବା, କିଟା କରବା ବୋଲି। ଆଉ ବବା ଆମର ଖୁସି ହେଇକିରି ମୋତେ ମାଛ ଦୁଇ ପିସ୍ ଖିଲଉଛନ୍ ଯେ ଚଢ଼ାଣିଟା ଚଢ଼ିକିରି ଆସିଛ ବାବା, ଆଉ ଖାଇଦିଅ ମାଛ ଦୁଇ ପିସ୍, ତାରପରେ ଯିବ କହିକିରି। ତ ଆଜି ତ ଆମେ ଭାତ ରୋଷେଇ ନାଇଁ କରି, ସକାଳେ ଯେନ୍ ଖାଇଥିଲୁ ସେଇଟା ଥିଲା, ତ ମାଛ ଦୁଇ ପିସ୍ ଏଠୁ ଖାଇ ଦେଇକିରି ବାହାରି ଯିବା। ଆଉ ଆଜି ନାଇଟ୍ ଡ୍ରାଇଭ୍ ରହିବ ଭାଇମାନେ, ଯେମିତି ଦେଖିପାରୁଥିବେ। ତ ଷ୍ଟାର୍ଟ କରିଦେଲା ଆମର ଜର୍ଣ୍ଣି। ଆମର 6:30, 7ଟା ହେଇଗଲା ନା, ଆଉ ଅନ୍ଧାର ବି ହେଇ ଆସିଲା ନା, ତ ଏଇନା ଷ୍ଟାର୍ଟ କରିଦେବା, ଏଠୁ ବାହାରି ଯିବା। ଆଉ ଗାଧା ପାଧା କରିଦିଆ ହେଇଛି ବୋଲା ଟିକେ ନିଦ ନିଦ ଲାଗୁଛି, କିନ୍ତୁ ଚାଲୁ, ଗାଡ଼ି ଯେତିକି ଦୂର ଯାଇପାରବା ଆମେ ଚାଲବା। ଆଉ ଚାହା ଚୁଇ ପିଇକିରି ହେଲେ ବି ଆଡ଼ଜଷ୍ଟ କରବା। ଭାବୁଛୁ ଆଜି ତାହେଲେ ବି ପହଞ୍ଚିଯିବୁ କହିକି ଆମର ଗୁଜୁରାଟ ନାନୀ ଢାବାକୁ, ଆମର ସୁରାଟ। ତ ଦେଖାଯାଉ ଯାହା ହେବ। ଆଉ ଚାଲିଛି ପୁରା ଆଜି ଖତରନାକ ନାଇଟ୍ ଡ୍ରାଇଭ୍ ଗୋଟେ ହେବ ଭାଇମାନେ। ଆଉ ନାଇଟ୍ ଡ୍ରାଇଭ୍ର ମାନେ ମେନ୍ ରୁଲ୍ କେତେଟା ବି ଆପଣମାନଙ୍କୁ ବତେଇବି, ଯେଉଁଟାକି ମୁଇଁ ସାନ ଭାଇ ହିସାବରେ ବଡ଼ ଭାଇମାନଙ୍କୁ କି ବଡ଼ ଭାଇ ହିସାବରେ ସାନ ଭାଇମାନଙ୍କୁ ବତେଇବି ଆଜି ରୁଲ୍ ଗୋଟେ। ସେଟା ଆପଣମାନେ ଯେମିତି ଦେଖିପାରିବେ ଭିଡ଼ିଓରେ। ସବୁବେଳେ ଆପଣମାନେ ଗାଡ଼ିରେ ଇଣ୍ଡିକେଟର ବ୍ୟବହାର କରିବେ ଭାଇମାନେ, ମୋର ତରଫରୁ ରିକ୍ୱେଷ୍ଟ ଯେଉଁଟାକି। ଆଉ ଆପଣ ଦେଖିପାରୁଥିବେ, ନିଦ ଟିକେ ଲାଗଲା ନା, ତ ଗାଡ଼ି ଆମେ ଠିଆ କରିଦେଇଛୁ। ଆଉ ଠିଆ କରିକିରି ଆମର ବବା କିରା କି କାଚ ତାଙ୍କର ଟିକେ ଦେଖାଯାଉନାହିଁ କହିଲେ, ତାଙ୍କୁ ବି ନିଦ ନିଦ ଟିକେ ଲାଗଲା ନା, ସେଥିପାଇଁ ବୋଲି କାଚ ଟିକେ ଦେଖାଯାଉନି କହିଲେ। ଗଲା ରାତିରେ ବି ଆମେ ଗାଡ଼ି ଚଲେଇଥିଲୁ, ସେଥିପାଇଁ ବୋଲିକି ଆମକୁ 8ଟା ଆଡ଼ୁ ନିଦ ଲାଗଲା ନା, ସନ୍ଧ୍ୟା 8ଟା ଆଡ଼ୁ। ତ ଯାହା ବି ହଉ, କାଚ କୁଚି ଟିକେ ପୁଛି ପୁଛାଇକି ବାହାରି ଯିବା। ଆଉ କାଚ ନିହାତି ସଫା ରଖବା ନିହାତି ଦରକାର। ସେତିକି ସଫା ନାଇଁ ହେଲା ମାନେ ଆଗ ଆଡ଼ୁ ଯଦି ଲାଇଟ୍ ପଡ଼ିଲା ହେଲେ ମାନେ ବହୁତ ଅସୁବିଧା ହୁଏ ନାଇଟ୍ ଡ୍ରାଇଭ୍ରେ। ମେନ୍ କିରି ଆଗ ପଟ ସାଇଡ଼୍ର ଗାଡ଼ି ମାନେ ହେଡ଼୍ ମାନେ ମାରିକିରି ଯାଆନ୍ତି, କିନ୍ତୁ ଡିପର ଦିଅନ୍ ନାହିଁ, ସେଇଟା ଅସୁବିଧା ହୁଏ ଟିକେ। ଆଉ ସେଖାନ ଗଲା ଛୋଟିଆ ଗାଡ଼ି ହଉ କି ବଡ଼ ଗାଡ଼ି ହଉ, ସମସ୍ତଙ୍କୁ ମାନେ ମୋର ରିକ୍ୱେଷ୍ଟ ଯେ ସମସ୍ତେ ମାନେ ଇଣ୍ଡିକେଟର ୟୁଜ୍ କରୁନ୍। ଆମର ଲେଫ୍ଟ ଯାଉଛନ୍ ତ ଲେଫ୍ଟ ସାଇଡ଼୍ ଇଣ୍ଡିକେଟର ୟୁଜ୍ କରୁନ୍, ରାଇଟ୍ ଯାଉଛନ୍ ତ ରାଇଟ୍ ସାଇଡ଼୍ ଇଣ୍ଡିକେଟର ୟୁଜ୍ କରୁନ୍। ମାନେ ଏଟା ଭାବୁନ୍ ନାହିଁ ଯେ ଆପଣମାନେ ରାସ୍ତା ଖାଲି ଅଛି ତ ଇଣ୍ଡିକେଟର ୟୁଜ୍ ନାଇଁ କରବା, ସେମିତି ନାହିଁ। ଆପଣ ରାସ୍ତା ଖାଲି ଥାଉ, ଫୁଲ୍ ଥାଉ, ଆପଣଙ୍କର ଅଭ୍ୟାସ ବନେଇ ଦଉନ୍ ଯେ ଇଣ୍ଡିକେଟର ୟୁଜ୍ କରିକି ପାର କରବା। ଆଉ ମୁଇଁ ବଡ଼ ଗାଡ଼ି ହେଲେ ବି ମୁଇଁ କେବେ କେତେବେଳେ ବି ଆପଣ ଭିଡ଼ିଓରେ ଦେଖିଥିବେ, ଯେବେ ବି ମୁଇଁ ଲାଇନ୍ ଚେଞ୍ଜ କରିବି ମାନେ ମୋର ଇଣ୍ଡିକେଟର ଚେଞ୍ଜ ହୁଏ। ତ ଭାଇମାନେ, ସେଫ୍ ଡ୍ରାଇଭ୍ କରବା, ସେଫ୍ ଡ୍ରାଇଭ୍ ସେଫ୍ ଲାଇଫ୍, ଆଜିର ମନ୍ତ୍ର ହେଲା ଏତିକି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ।